ପୁରୀ ପେଣ୍ଠକଟାରେ ଉତ୍ତେଜନା। କରୋନା ଟେଷ୍ଟକୁ ନେଇ ଲୋକଙ୍କ ପ୍ରବଳ ବିରୋଧ। କରୋନା ସ୍ୱାବ୍ ରିପୋର୍ଟ ଦେଖିବାକୁ ଅଡ଼ି ବସିଛନ୍ତି ଲୋକେ। ରିପୋର୍ଟ ନ ଦେଖିବା ଯାଏ ହସ୍ପିଟାଲ ଯିବେନି ବୋଲି କହିଛନ୍ତି ଲୋକେ। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ଲକ୍ଷଣ ନଥିବା ସତ୍ତ୍ୱେ ପଜିଟିଭ୍ କହି ହସ୍ପିଟାଲକୁ ନିଆଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ପେଣ୍ଠକଟାର ଶହ ଶହ ମହିଳା ଆଜି ରାସ୍ତା ଉପରକୁ ଓହ୍ଲାଇଥିଲେ। ଘଟଣା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଯେ ଅଧରାତିରେ ଆସିକି ଯେଉଁ ଲୋକଙ୍କୁ ଉଠେଇ ନେଇ ଯାଉଛନ୍ତି, ସେଥିପାଇଁ ସେଇଟା ଗୋଟେ ଉତ୍ତେଜନା ହେଉଛି। କ'ଣ କି ଆମକୁ ଟେଷ୍ଟ ମାନେ ଯେ ଏମିତି ବି କମ୍ପ୍ଲେନ୍ ଆସୁଛି ଯେ ମୋତେ ଟେଷ୍ଟ କରାହେଇନି, କିନ୍ତୁ ମୋତେ ପଜିଟିଭ୍ ବୋଲି ଫୋନ୍ କରାହେଉଛି ଏବଂ ରାତିରେ ଆସିକି ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଜିନିଷଟା ସେ କହିବା କଥା, ଯଦି ସକାଳେ ସେମାନେ ଆସିବେ, ଭୋର ଆସିକି ଯଦି ତାଙ୍କୁ ନେଇଯିବେ, ତାହେଲେ ଏଇ ଗଣ୍ଡଗୋଳ ରହିବନି। ରାତି 12ଟା 1ଟା ଶୋଇଲା ଲୋକଙ୍କୁ ଉଠେଇ ନେଉଛନ୍ତି ନା ଆମେ ଚୋର ନା କ'ଣ? ଆମକୁ ଯଦି କ'ଣ ହେଲା ଆପଣ ଜଣେଇବେ। ଆଉ ଆମକୁ ପ୍ରମାଣ ଦେଖାଉନାହାନ୍ତି ଯେ ପ୍ରକୃତରେ ଆମର ପଜିଟିଭ୍ ହେଇଛି କି ନେଗେଟିଭ୍ ହେଇଛି। ଦେଖାଉନାହାନ୍ତି, ଆମକୁ କହୁଛନ୍ତି ତୁମର ପଜିଟିଭ୍ ହେଇଛି, ଚାଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏ ଅଭାବନୀୟ ଘଟଣା କ'ଣ ପାଇଁ, କେଉଁ ପରିସ୍ଥିତିରେ ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି? ସେମାନେ ଯେଉଁ ଦାବି କରୁଛନ୍ତି କି ରିପୋର୍ଟ ଦେଖାଅ ବୋଲି, ଲକ୍ଷଣ ନଥାଇ ସେମାନଙ୍କୁ ପଜିଟିଭ୍ କୁହାଯାଉଛି, ରାତି ଅଧରେ ଉଠାଇ ନିଆଯାଉଛି, କ'ଣ ରହିଛି ଘଟଣାକ୍ରମ, କାହିଁକି ଉତ୍ତେଜନା?
ନୀଳିମା, ଗତକାଲି ରେ ଯୋଉ ରିପୋର୍ଟ ଆସିଥିଲା, ପଜିଟିଭ ରିପୋର୍ଟ ଆସିଥିଲା, ତେଣୁ ତାକୁ ଆଧାର କରି ଯୋଉ ସ୍ୱାସ୍ଥ୍ୟକର୍ମୀ ଏବଂ ANM ଏବଂ ପୋଲିସ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନେବା ପାଇଁ ଉଦ୍ୟମ କରୁଥିବା ସମୟରେ, ସେଇ ସମୟରେ ରାତିରେ ବିରୋଧ ଭାଷ ଦେଖିବାକୁ ମିଳିଥିଲା ଯେ ସେମାନେ ସିଧାସଳଖ କହିଥିଲେ ଯେ ଯଦି ପଜିଟିଭ ବାହାରିଛି ତାହେଲେ ରିପୋର୍ଟ ଦେଖାଅ ଏବଂ ତାପରେ ଯାଇକିରି ଯୋଉମାନଙ୍କର ପଜିଟିଭ ଆକ୍ରାନ୍ତ ହେଇଛନ୍ତି ସେମାନେ ଚିକିତ୍ସା ପାଇଁ ଯିବେ। ଏହାକୁ ନେଇକିରି ଗୋଟେ ବିବାଦମାନ ପରିସ୍ଥିତି ଗତକାଲି ରାତି ସମୟରେ ସୃଷ୍ଟି ହେଇଥିଲା ଏବଂ ANM ଓ ଆଶା କର୍ମୀକୁ ମଧ୍ୟ ଯୁକ୍ତିତର୍କ ହେଇଥିଲା ଏବଂ ଠେଲା ପେଲା ଏସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ରାତି ସମୟରେ। ଏବଂ ତାର ରିପ୍ଲିକା ଆଜି ଦେଖିବାକୁ ମିଳିଲା ଏଇ ଦିନ ସମୟରେ ଯେ ସେଠାର ସ୍ଥାନୀୟ ଅଧିବାସୀ ହୁଅନ୍ତୁ, ବେଣ୍ଟକଟା ଅଞ୍ଚଳର ଯୋଉ 25 ନମ୍ବର, 26 ନମ୍ବର, 31 ନମ୍ବର, 32 ନମ୍ବର ଯୋଉ 4ଟି ୱାର୍ଡ ରହିଛି ଏବଂ ମହିଳାମାନେ ଉତ୍ତ୍ୟକ୍ତ ହେଇକିରି ରାସ୍ତା ଉପରକୁ ଆସି ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ସେମାନଙ୍କର ଦାବି ରହିଥିଲା ଯେ ଯଦି ପଜିଟିଭ ବାହାରୁଛି ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ଦ୍ଵାରା ପଜିଟିଭ ବାହାରୁଛି, ତାକୁ ପଜିଟିଭ ରିପୋର୍ଟ ଦେଖାଯାଉ ଏବଂ ଦିନ ସମୟରେ ହିଁ ତାଙ୍କୁ ନିଆଯାଉ ଏବଂ ତାଙ୍କର ଚିକିତ୍ସା କରାଯାଉ। ଏଇ ଦାବିରେ ଅଡି ବସିଥିଲେ। ପୁରୀ ଦୀର୍ଘ 2ରୁ 2.5 ଘଣ୍ଟା ଧରିକିରି ଅଡି ବସିବା ପରେ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ ଯେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉଚ୍ଚପଦସ୍ଥ ଅଧିକାରୀ ମାନେ ମଧ୍ୟ ପହଞ୍ଚିଲେ ଏବଂ ପୁରାପୁରି ଗୋଟେ ବୁଝାସୁଝା କଲେ ଯେ ଏଭଳି ପରିସ୍ଥିତିରେ ଯୋଉ କଣ୍ଟେନମେଣ୍ଟ କରାଯାଇଛି, ଆପଣ ଜାଣିଛନ୍ତି ଯେ 25 ନମ୍ବରର ଅଧା ଅଂଶ ଏବଂ 26, 31, 32 ଚାରୋଟି ୱାର୍ଡକୁ ଆଗାମୀ 3 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କରିଦିଆଯାଇଛି।
କିନ୍ତୁ ମଧୁସୂଦନ, କଥା ଉଠୁଛି ଲୋକଙ୍କ ଭିତରେ ଏତେ ସନ୍ଦେହ କାହିଁକି ରିପୋର୍ଟକୁ ନେଇକି କି ସେମାନେ ହୁଏତ ପଜିଟିଭ ନଥାଇ ପାରନ୍ତି, ତାଙ୍କୁ ଏମିତି ମିଛ କହି ନିଆଯାଉଛି ବୋଲି ଏ ସନ୍ଦେହ କାହିଁକି ଉପୁଜୁଛି ସେମାନଙ୍କ ଭିତରେ?
ଏଇ ଗତ କିଛି ଦିନ ହେଲାଣି ଆପଣ ଦେଖିପାରୁଥିବେ ଯେ ସାଧାରଣ ସରକାରୀ ଭାବେ ଯୋଉଟା ପଜିଟିଭ ଘୋଷଣା କରାଯାଉଛି, ପରବର୍ତ୍ତୀ ସମୟରେ ପ୍ରାଇଭେଟରେ ଯାଇକିରି କିଛି ଆକ୍ରାନ୍ତ ଯୋଉମାନଙ୍କର ପଜିଟିଭ ଆକ୍ରାନ୍ତ ସେମାନଙ୍କର ନେଗେଟିଭ ଆସୁଛି।
ଏମିତି କିଛି ଘଟଣା ସେ ଅଞ୍ଚଳରେ ହେଇଛି କି ମଧୁସୂଦନ, ଯୋଉଥିପାଇଁ ଲୋକଙ୍କର ଏ ସନ୍ଦେହ ଦୃଢ଼ୀଭୂତ ହେଉଛି କି ସେମାନଙ୍କୁ ମିଛ ରିପୋର୍ଟ କୁହାଯାଉଛି?
ଏବଂ ଏଇ ଯୋଉ ନାଇଁ, ଯଦି ବା ଏଭଳି କିଛି ଦୃଷ୍ଟାନ୍ତ ଆସିନାହିଁ ଯେ ପଜିଟିଭ ରୋଗୀ ପରବର୍ତ୍ତୀ ସମୟରେ ନେଗେଟିଭ ହେଇଛି, ଏ ଦୃଷ୍ଟାନ୍ତ ଆସିନଥିଲେ ମଧ୍ୟ ଗୋଟେ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଏବଂ କିଛି ଲୋକ କହୁଛନ୍ତି ଯେ ଆମର ଏତେ ପର୍ଯ୍ୟନ୍ତ ସ୍ୱାବ ଟେଷ୍ଟ ହେଇନାହିଁ ଏବଂ ଆଣ୍ଟିଜେନ ଟେଷ୍ଟ ହେଇନାହିଁ, କିଭଳି ଭାବେ ପଜିଟିଭ ଆମେ ଆକ୍ରାନ୍ତ ହେଲୁ? ଏଭଳି ଗୋଟେ ଯୋଉ ବିଭ୍ରାନ୍ତିକର ଯୋଉ ତଥ୍ୟ ଆସୁଛି, ଏ ତଥ୍ୟ କେତେ ଦୂର ସତ୍ୟାସତ୍ୟ ଅଛି ଇଏ ତ ତଦନ୍ତ କଲେ ଜଣା ପଡିବ।
ତାହେଲେ ମଧୁସୂଦନ, ଯୋଉ ଅଭିଯୋଗ ସ୍ୱାବ୍ ଟେଷ୍ଟ ହେଇନି, ଆଣ୍ଟିଜେନ୍ ଟେଷ୍ଟ କରାହେଇନି, ତାହେଲେ ସେମାନେ କେମିତି ପଜିଟିଭ ହେଲେ?
କିନ୍ତୁ
ଏଟା ତ ସାଧାରଣ କଥା। ପ୍ରକୃତରେ ସେମିତି କିଛି ହେଇଛି କି ବିନା ସ୍ୱାବ୍ ଟେଷ୍ଟରେ ସେମାନଙ୍କୁ କୁହାଯାଉଛି କି ସେମାନେ ପଜିଟିଭ ବୋଲି?
ନାଇଁ, ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ। ତାଙ୍କର କହିବାର ଥିଲା ଯେଉଁମାନଙ୍କର ସ୍ୱାବ ଟେଷ୍ଟ ବା ଆଣ୍ଟିଜେନ ଟେଷ୍ଟ କରାଯାଉଛି, ଯେଉଁମାନଙ୍କର ପଜିଟିଭ ବାହାରୁଛି ସେଇମାନଙ୍କୁ ହିଁ କେବଳ ନିଆଯାଉଛି ଏବଂ ସେଇମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଦ୍ଵାରା ଅନ୍ୟମାନଙ୍କର ଯୋଉ ଟେଷ୍ଟ।
ପୁରୀ ପେଣ୍ଠକଟା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ରହୁଛି କି ସେମାନଙ୍କୁ ରିପୋର୍ଟ ଦେଖାଯାଉନି, ରିପୋର୍ଟ ନ ଦେଖାଯାଇ ସେମାନଙ୍କୁ ରାତି ଅଧରେ ଉଠାଇ ନିଆଯାଉଛି, ଯାହାକୁ ସେମାନେ ବିରୋଧ କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଆଲୋଚନା ଜାରି ରଖିଛନ୍ତି। ଧନ୍ୟବାଦ ମଧୁସୂଦନ। ରହିଥିଲା ଆମ ପ୍ରତିନିଧି ପୁରୀର ମଧୁସୂଦନ ମିଶ୍ର।